ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଦୁଇ ସହରବାସୀ ନେବେ ଏହାର ଫାଇଦା। ତିଆରି ହୋଇଛି ମାଷ୍ଟର ପ୍ଲାନ୍। ସୁଗମ ହେବ ଯାତ୍ରୀ ପରିବହନ ବ୍ୟବସ୍ଥା। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଛି। ଡିପିଆର୍ ପ୍ରସ୍ତୁତି ପାଇଁ ଠିକା ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସଂସ୍ଥା ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଆରମ୍ଭ କରିଛି। ମାଟି ଉପର ସହ ମାଟି ତଳେ ପ୍ରାୟ 30 ଫୁଟ ପର୍ଯ୍ୟନ୍ତ କ'ଣ କ'ଣ ଅବସ୍ଥା ରହିଛି, ଏନେଇ ଯାଞ୍ଚ କରୁଛି ସମ୍ପୃକ୍ତ ଠିକା କମ୍ପାନୀ। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ ନେଇ ଘୋଷଣା ହୋଇଥିବାରୁ କମ୍ପାନୀ ତରଫରୁ ଏହି ଅଞ୍ଚଳରେ ଜିଓ ଟେକ୍ନୋଲୋଜି ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଏହି ପରୀକ୍ଷା ପରେ ଯେଉଁଠାରେ ମାଟି ଦୁର୍ବଳ କିମ୍ବା ମେଟ୍ରୋ ଟ୍ରେନ୍ ଭାର ସମ୍ଭାଳିବାକୁ ଅସମର୍ଥ ହେବ, ସେହିସବୁ ରୁଟ୍କୁ ବଦଳାଯାଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କମ୍ ଅର୍ଥ ଖର୍ଚ୍ଚରେ ଏଲିଭେଟେଡ୍ ମେଟ୍ରୋ ରେଳ ପ୍ରକଳ୍ପ ଯୋଜନା କରାଯାଇଛି। ତେଣୁ ଏହି ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେତେ ଜମି ଆବଶ୍ୟକ ରହିଛି, ଏହା ସହ କେତୋଟି ଷ୍ଟେସନ କରାଯିବ, ଯାତ୍ରୀମାନଙ୍କ ସୁବିଧା ପାଇଁ କ'ଣ କ'ଣ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ, ତାହା ଏହି ଠିକା ସଂସ୍ଥାର ଡିପିଆର୍ ପ୍ରସ୍ତୁତ ପରେ ହିଁ ଜଣାପଡ଼ିବ। ଅନ୍ୟପଟେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଯାତ୍ରୀ ପରିବହନ ସୁଗମ ହେବା ସହ ଦୁଇ ସହର ମଧ୍ୟରେ ଏକ ସମୟାନୁବର୍ତ୍ତୀ ଯୋଗାଯୋଗ ସ୍ଥାପନା ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।